ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଟୀକା ଦେବା ପାଇଁ ଆସିଛି, କୋଭିଡ଼-19 ଟୀକା, ୟୁନିଟ୍ 4 ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆପଣ ଦେଖନ୍ତୁ, ମୋର ଆଜି ଫାଷ୍ଟ ଡୋଜ୍ ନେଲି। ଗାଧେଇ ଆସି ଠାକୁର ପୂଜା କରୁଛି। ଦେଖନ୍ତୁ, ପୂଜା ସାରି ରୋଷେଇ ଅଧା ହେଇଛି, ପୁରା କରିବି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଆଜି ମୁଁ ସକାଳେ ଟୀକା ଦେବା ପାଇଁ ପଳେଇଲି। ଆପଣମାନେ କେମିତି ଅଛନ୍ତି? ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୋର କୋଭିଡ଼ ଟୀକା ଆରମ୍ଭ କଲି, ଫାଷ୍ଟ ଡୋଜ୍। ସେଥିପାଇଁ ଆପଣଙ୍କୁ ସକାଳ ଦେଖା କଥା ହେଇପାରିଲି। ଟୀକା ଦେଇ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ଟିଫିନ୍ କିଣି ଆଣିକି ଖାଇଦେଲୁ। ସାନ ଭଉଣୀ ଥିଲା, ଭାତ କରିଦେଇଛି। ଦେଖନ୍ତୁ, ଭାତ କଦଳୀ ଆଳୁ ଭଜା କରିଦେଇଛି। ଦେଖନ୍ତୁ, କଦଳୀ ଆଳୁ ମସଲା ଦେଇ ଭଜା ହେଇଛି। ଏବେ ପନିର ଭାଜୁଛି। ପନିର ଟିକେ ଭାଜିବି। ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇପଟ କଢ଼ାରେ ପନିର ଭଜା ବସେଇ ଦେଇଛି। ଦେଖନ୍ତୁ, ଖାଲି ଲାଉ ସିଝେଇ ଦେଇଥିଲି, ଟିକେ ଛୁଙ୍କ କରିବି। ଟିକେ ଫୁଟଣ ପକେଇ ଦଉଛି। ଦିଟା ଶୁଖିଲା ଲଙ୍କା ପକଉଛି। ଗ୍ୟାସ୍ ଲିଭି ଯାଉଛି। ମୁଗ ଡାଲି ଲାଉ ସିଝେଇଥିଲି। ମୁଗ ଡାଲି ଲାଉ ପକେଇ କଲେ ବଢ଼ିଆ ଲାଗିବ। ଆପଣମାନେ ଟ୍ରାଏ କରନ୍ତୁ। ଖାଲି ତେଲ, ଲଙ୍କା, ଫୁଟଣ, ପିଆଜ ଛୁଙ୍କ କଲି, ପକେଇ ଦଉଛି। ପାଣି ଦେଇଦେଲି। ଆମ୍ବ ଖଟା କରିବା। ଆମ୍ବ ଖଟା ଗୁଡ଼ ଦେଇକି ଟିକେ ତେଲ ପକେଇଦେଲି। ଟିକେ ପଞ୍ଚ ଫୁଟଣ ପକେଇ ଦଉଛି। ଟିକେ ତେଜପତ୍ର ପକେଇଦେଲି ଦଉଛି। ଟିକେ ଭୃସଙ୍ଗ ପତ୍ର ବି ପକେଇ ଦଉଛି। ଟିକେ ପିଆଜ ବି ଦେଇଦେଉଛି। ଦେଖନ୍ତୁ, ଛୁଙ୍କ କରିସାରିଲା ପରେ ମୁଗ ଡାଲିଟା ଫୁଟି ପଡ଼ିଲା। ଦେଖନ୍ତୁ, ଗ୍ୟାସଟା ବନ୍ଦ କରିଦେବା। ଟିକେ ଲୁଣ ଦେଲି, ଗୁଡ଼ ଦିଆହବ ପଛରେ। ଟିକେ ହଳଦୀ ଦେଲି। ଆପଣଙ୍କ ସହିତ ମୁଁ ପରେ କଥା ହେଉଛି। ଦେଖନ୍ତୁ, ଆମ୍ବ ଖଟା ସିଝିଗଲା। ଏଥିରେ ଗୁଡ଼ ପକେଇଦେବା। ଟିକେ ବହଳ ହେବା ପାଇଁ ମଇଦା ପାଣି କରିକି ଦେଇଦେଉଛି। ଆଉ ଟିକେ ଅଳ୍ପ ପାଣି ଦେଇଦେଲି। ମଇଦା ବି ଫୁଟି ଆସୁଛି। ଟିକେ ଲଙ୍କା ଜିରା ଗୁଣ୍ଡ ଦେଇଦେଲି। କେତେ ସୁନ୍ଦର ଦେଖାଯାଉଛି ଆମ୍ବ ଖଟା। ହ୍ୟାଲୋ ଫ୍ରେଣ୍ଡସ୍, ଖାଇବା ପିଇବା ସରିଲା। ଏବେ ଯାଉଛି ଟିକେ ରେଷ୍ଟ ନେବି। ଆପଣମାନେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ପ୍ଲିଜ୍ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।